ରାତିରେ ମାତିଲେ ଲୋକେ, ରାସ୍ତାରେ ବୁଲିଲେ। ସକାଳୁ ବିଜେଡ଼ିରେ ମିଶିଲେ ଶତାଧିକ କର୍ମୀ। ବୋଧେ ଧର୍ମେନ୍ଦ୍ରଙ୍କ ହାତରୁ ଗଲା ସମ୍ବଲପୁର। ଦର୍ଶକ ବନ୍ଧୁ, ରାଜଧାନୀଠାରୁ ଅଧିକ ଚର୍ଚ୍ଚାରେ ସମ୍ବଲପୁର ରାଜନୀତି। ଏଠାରେ ରାତିରେ ବିଜେପି ବିରୋଧରେ ନାରା ଦେଇ ଲୋକେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ସକାଳୁ ବିଜେଡ଼ିରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ତେବେ ନିକଟରେ ସମ୍ବଲପୁର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଯାଇଛି ଯେ ସନ୍ଧ୍ୟା ସମୟରେ ଜିଲ୍ଲା ସଭାପତି ଇଞ୍ଜିନିୟର ରୋହିତ ପୂଜାରୀଙ୍କ ଆବାସିକ କାର୍ଯ୍ୟାଳୟରେ ଅନ୍ୟାନ୍ୟ ବିଭିନ୍ନ ଦଳର ଛାତ୍ର ନେତା ଓ ସମର୍ଥକମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ଜିଲ୍ଲା ବିଜେଡି ସଭାପତି ରୋହିତ ପୁରୋହିତଙ୍କ ବିଗତ କାମରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳରେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହେଁ, ନିକଟରେ ସମ୍ବଲପୁରରେ ରାତିରେ ମାତିଥିଲେ ଲୋକେ। ବିଭିନ୍ନ ନାରାବାଜି ସହ ଛକରେ ଜମିଥିଲା ଭିଡ଼। ସମ୍ବଲପୁରୀ ଭାଷାକୁ ସରକାରୀ ଭାଷାର ମାନ୍ୟତା, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହା ଦେଖିବା ପରେ ଲୋକେ କହୁଥିଲେ, ଧର୍ମେନ୍ଦ୍ରଙ୍କ ହାତରୁ ଏଥର ଗଡ଼ ଖସିଯିବ ବୋଧେ। ତାଙ୍କ ସଂସଦୀୟ କ୍ଷେତ୍ରରେ ବିଜେପିକୁ ଘୋର ବିରୋଧ କରାଯାଉଥିବା ଦେଖିବାକୁ ମିଳିଛି। Bureau report, Priya news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।